ଜୀବନରେ ଏମିତି ବେଳେବେଳେ ଗୋଟେ ଗୋଟେ ମୁହୂର୍ତ୍ତ ଆସି ପହଞ୍ଚେ, ଯେତେବେଳେ ମଣିଷ ନିଜ ଇଚ୍ଛା ବିରୁଦ୍ଧରେ କିଛି କାର୍ଯ୍ୟ କରେ। ନିଜର ନୀତି, ନୈତିକତା, ଆଦର୍ଶ ତାକୁ ବଜାୟ ରଖିଥିବା ମଣିଷ ବେଳେବେଳେ ସମୟର ଦାସ ହେଇଯାଏ। ଏଇ ପ୍ରସଙ୍ଗରେ କଥାଟିଏ କହୁଛି। କଥାଟିଏ ଏମିତି, ସେଦିନ ଶିବ ତା ମାଲିକଙ୍କ ଉପରେ ଖୁବ୍ ଜୋର ବିରକ୍ତ ହେଲା। ମାଲିକଙ୍କର ଅତି ବିଶ୍ୱସ୍ତ ସିଏ। ମାଲିକ ତାକୁ ବହୁତ ଶ୍ରଦ୍ଧା କରୁଥିଲେ, ତାକୁ ବେଶୀ ଭଲ ପାଉଥିଲେ। କିନ୍ତୁ ହଠାତ୍ ସେଦିନ କ'ଣ ହେଲା କେଜାଣି, ମାଲିକ ଆଉ ଶିବ ପରସ୍ପରଠୁ ଭିନ୍ନ ହେଇଗଲେ। ମାଲିକ ଚାକିରିରୁ ନିକାଲି ଦେଲେ ଶିବକୁ। ବଡ଼ ଦୁଃଖରେ ରାସ୍ତାରେ ଚାଲୁଥାଏ ଶିବ, ଦୁଇ ଆଖିରୁ ତାର ଧାର ଧାର ହେଇ ଲୁହ ଗଡ଼ୁଥାଏ। ଶିବ ମନେ ମନେ ଭାବୁଥାଏ, ମୁଁ ତ କେବେ ମୋ ନୀତିକୁ, ମୋ ଆଦର୍ଶକୁ କେବେ ଜଳାଞ୍ଜଳି ଦେଇନି, ମୁଁ ତ କେବେ ବେଇମାନ ହେଇନି, ମୁଁ ତ ମୋ କର୍ତ୍ତବ୍ୟରେ କେବେ ଅବହେଳା କରିନାହିଁ। କ'ଣ ପାଇଁ ମାଲିକ ମୋତେ ମୋ ଉପରେ ଏତେ ବଡ଼ ଦଣ୍ଡ ଦେଲେ? ମୋ ଉପରେ କାହିଁକି ବିରକ୍ତ ହେଲେ? ମୋତେ ଚାକିରିରୁ ପୁଣି ଅନ୍ତର କରିଦେଲେ, ଯେଉଁ ଚାକିରିକୁ ପେସା କରି ମୁଁ ମୋ ନୀତିଦିନିଆ ଗୁଜୁରାଣ ମେଣ୍ଟାଉଥିଲି, ମୋ ପରିବାର ପ୍ରତିପୋଷଣ କରୁଥିଲି। ମୋର କେଉଁ ଦୋଷ ଦେଖି ମାଲିକ ମୋତେ ଆଜି ଏମିତି ଗୋଟେ ଦଣ୍ଡ ଦେଲେ? ବଡ଼ ବିଚଳିତ ଅବସ୍ଥାରେ ଥାଏ ଶିବ। ସେ ଫେରୁଥାଏ ନିଜ ଘର ଅଭିମୁଖେ। କିଛି ବାଟ ଯାଇଛି, ଦେଖିଲା ଆଗରୁ ଜଣେ ବୟସ୍କ ଲୋକ ଆସୁଛନ୍ତି। ତାଙ୍କ ଶରୀର ଜରାଜୀର୍ଣ୍ଣ, ସେ ରୋଗଣ, କାନ୍ଧରେ ତିନିଟା ଗଣ୍ଠୁଲି ପକାଇଛନ୍ତି। ଆଉ ସେ ଭଦ୍ରଲୋକ ଜଣକ, ତାଙ୍କ ମୁହଁରେ ଅସଂଯତ ଭାବେ ବଢ଼ିଛି ଦାଢ଼ି ଗୁଡ଼ାକ। ଏଇସବୁ ଦେଖି ଶିବ ମନେ ମନେ ଭାବିଲା, ଇଏ କିଏ ହେଇପାରନ୍ତି? ଇଏ କ'ଣ ଏମିତି ଏ ଜଙ୍ଗଲିଆ ରାସ୍ତାରେ ଏକୁଟିଆ ଯାଉଛନ୍ତି? ପୁଣି ବୟସ୍କ ଲୋକ ଜଣେ, କାନ୍ଧରେ ତାଙ୍କର ତିନିଟା ପୁଟୁଳା ପୁଣି ପକାଇଛନ୍ତି। ପୁଟୁଳା ଗୁଡ଼ାକ ଭାଇ ଓଜନ ଥିଲା ଭଳିଆ ଲାଗୁଛି, ଯେଉଁଥିପାଇଁ ସେ ଭାରରେ ନଇଁଗଲା ଭଳିଆ ଲାଗୁଛନ୍ତି। ପୁଣି ପରକ୍ଷଣରେ ଶିବ ଭାବିଲା, ହଁ, ସେ ଯାଉଥାନ୍ତୁ, ମୋର ତା ଦେହରେ କ'ଣ ଅଛି? କିଛି ବାଟ ଗଲା ପରେ ସେ ବୟସ୍କ ଲୋକ ଜଣକ ଶିବକୁ ପାଖକୁ ଡାକିଲେ। କହିଲେ, ବାବୁ, ମୋତେ ଟିକେ ସାହାଯ୍ୟ କରିବ? ଶିବ ପଚାରିଲା, କ'ଣ କହୁନାହାନ୍ତି? ନା, ମୋର ଏ ତିନିଟା ଗଣ୍ଠୁଲି ମୋତେ ଭାରି ବୋଝ ହେଇଛି, ଓଜନ ହେଇଛି। ଏ ସବୁଠୁ ବଡ଼ ଗଣ୍ଠୁଲିଟା ଯେଉଁଟାକ, ତୁମେ ଟିକେ ମୋତେ ସାହାଯ୍ୟ କରିବ? ଏଇ ବଡ଼ ଗଣ୍ଠୁଲିଟା ମୋର ଟିକେ ନେଇଯିବ? ଏ ଜଙ୍ଗଲିଆ ରାସ୍ତାଟା ମୋତେ ଟିକେ ପାରି କରିଦେବ? ଶିବ କହିଲେ, ମୋତେ କ'ଣ ମିଳିବ ପ୍ରତିଦାନରେ? ଆପଣ ମୋତେ କ'ଣ ଦେବେ? ସେ ବ୍ୟକ୍ତି ଜଣଙ୍କ କହିବା ଆରମ୍ଭ କଲେ, ମୁଁ ତୁମକୁ ତିନିଟି ସ୍ୱର୍ଣ୍ଣ ମୁଦ୍ରା ଦେବି। ସ୍ୱର୍ଣ୍ଣ ମୁଦ୍ରାର ଲୋଭରେ ଶିବ ସେ ବଡ଼ ଗଣ୍ଠିଲିଟି ମୁଣ୍ଡେଇ ଚାଲିଲା ଆଗକୁ। ଶିବ ମନେ ମନେ ଭାବୁଥାଏ, ୟା ଦେହରେ କ'ଣ ଅଛି? ୟା ଦେହରେ କ'ଣ ଅଛି? କ'ଣ ଏତେ ଓଜନ ହେଇଛି ଏସବୁ? ସେ ପଚାରିଲା ସେ ବାବାଜୀଙ୍କେ, ଯିଏ ଗଣ୍ଠିଲି ଧରିଥିଲେ ତିନିଟା ଯାକ, ବାବା, ଏ ଗଣ୍ଠିଲିରେ କ'ଣ ଅଛି? ନା, ହଁ ବାବା, ଏ ଗଣ୍ଠିଲିରେ ଅଛି ତମ୍ବା ମୁଦ୍ରା ଗୁଡ଼ାଏ। ହଁ, ତମ୍ବା ମୁଦ୍ରା? ଏତେ ତମ୍ବା ମୁଦ୍ରା, ଏତେ ଓଜନ ଅଛି? ଶିବ ଆଉ କିଛି କହିଲା ନାହିଁ, ଆଗକୁ ଚାଲିଲା। କିଛି ବାଟ ଗଲା ପରେ ଆଗରେ ପଡ଼ିଲା ଗୋଟେ ନଈ। ସେ ନଈ ପାଖ ହେଇଗଲା ପରେ ଦେଖି ବାବାଜୀ ଜଣକ ଶିବକୁ ପୁଣି ପାଖକୁ ଡାକିଲେ, ବାବୁରେ, ତମେ ତ ଦେଖୁଛ ମୁଁ ଅତି ବୃଦ୍ଧ ଲୋକ ଜଣେ, ମୁଁ ଏ କ'ଣ ନଈ ପାରି ହେଇପାରିବି ଏ ଦୁଇଟା ବଡ଼ ଗଣ୍ଠିଲିକି ମୁଣ୍ଡେଇକିରି? ତମେ ଟିକେ କାମ କରିବ, ଏ ମଝିଲା ଗଣ୍ଠିଲିଟା ଟିକେ ମୋର ନେଇଯାଅ। ତମେ ତ ସୁସ୍ଥ ସବଳ ଅଛ, ଯୁବକ ଅଛ, ମୋତେ ଟିକେ ସାହାଯ୍ୟ କରିବ? ମୁଁ ତୁମକୁ ଖାଲି ସେମିତି କହୁନି, ମୁଁ ତୁମକୁ ତା ପ୍ରତିବଦଳରେ ତିନିଟା ସ୍ୱର୍ଣ୍ଣ ମୁଦ୍ରା ଦେବି। ସ୍ୱର୍ଣ୍ଣ ମୁଦ୍ରାର ଲୋଭରେ ଶିବ ଏଥର ସେ ବାବାଜୀଙ୍କ ଠାରୁ ମଝିଲା ଗଣ୍ଠିଲିଟାକୁ ମୁଣ୍ଡେଇବା ଆରମ୍ଭ କଲା। ଏହାପରେ ଦୁଇ ଜଣ ଯାକ ନଦୀ ପାରି ହେଇଗଲେ। ନଦୀ ପାର ହେଲା ପରେ କିଛି ବାଟ ଯାଇଛନ୍ତି, ଗୋଟେ ପାହାଡ଼ ପଡ଼ିଲା। ପାହାଡ଼ ପାଖରେ ପହଞ୍ଚି ସେ ବାବାଜୀ ଜଣକ କହିବାକୁ ଆରମ୍ଭ କଲେ, ବାବୁରେ, ତମେ ତ ଦେଖୁଛ ମୁଁ ବୟସ୍କ ଲୋକଟା, ମୁଁ କ'ଣ ପାରିବି? ଏ ପାହାଡ଼ ଚଢ଼ିବି କେମିତି? ପାହାଡ଼ ଆର ପାଖରେ ହେଉଛି ମୋ ଘର। ତମେ କେତେ ବାଟ ଯିବ? ନା ବାବା, ଏ ପାହାଡ଼ ଆର ପାଖରେ ହିଁ ମୋ ଗାଁ। ନା, ତମରି ଗାଁରେ ହିଁ ମୋ ଘର, ତମେ ମୋତେ ଜାଣିନ, ମୁଁ ସେ ଗାଁରେ ଆସି ନୂଆ ନୂଆ ରହୁଛେ। ଗୋଟେ କାମ କର ବାବା, ତମେ ଏ ଗଣ୍ଠିଲିଟା ଟିକେ ମୁଣ୍ଡାଇ ଦିଅ, ପାହାଡ଼ ଚଢ଼ିବାରେ ମୁଁ ବୁଢ଼ା ଲୋକ ପାରିବିନି, ମୋତେ ଟିକେ ପାରି କରିଦିଅ। ଶିବ ପଚାରିଲା, ବାବା, ଏ ଦ୍ୱିତୀୟ ଗଣ୍ଠିଲିଟାରେ କ'ଣ ଅଛି? ଏଇଟା ବି ବହୁତ ଓଜନ ହେଇଛି। ନା, ଏହା ଦେହରେ ସେ ରୂପା ମୁଦ୍ରା ଗୁଡ଼ାକ ଅଛି।
ଶିବ ଆଉ କିଛି କହିଲା ନାହିଁ। ମନେ ମନେ ଭାବିଲା, ଏଇ ଯେଉଁ ଛୋଟ ପୁଟୁଳାଟି ଏବେ ମୋତେ ବାବା ମୋ କାନ୍ଧକୁ ଦେଲେ, ନିଶ୍ଚିତ ୟା ଦେହରେ ସ୍ୱର୍ଣ୍ଣ ମୁଦ୍ରା ଅଛି। ୟା ଭିତରେ ତା ମନ ଭିତରେ ଲୋଭ ପଶି ସାରିଥିଲା। ଏଇ ଗଣ୍ଠିଲି ତିନିଟା ନେଇଗଲେ ଏ ବାବାଜୀ ଜଣକ ମୋତେ 9ଟି ସ୍ୱର୍ଣ୍ଣ ମୁଦ୍ରା ଦେବେ, ମାତ୍ର ଏ ଛୋଟ ପୁଟୁଳାଟାରେ ତ ଅସଂଖ୍ୟ ସ୍ୱର୍ଣ୍ଣ ମୁଦ୍ରା ଅଛି। ଇଏ ତ ବୟସ୍କ ବାବାଜୀ ଜଣେ, ଇଏ ତ ମୋତେ ପ୍ରତିରୋଧ କରିପାରିବେ ନାହିଁ। ଶିବ ଏଥର ଜୋର ଜୋର ଚାଲିଲା, ଆଗକୁ ଆଗକୁ ପାଦ ବଢ଼େଇଲା। ବାବା ଡାକୁଥାନ୍ତି ପଛରେ, ଆରେ ବାବା, ଅପେକ୍ଷା କର, ଅପେକ୍ଷା କର, ମୁଁ ଯାଇପାରୁନି, ତୁମ ସାଙ୍ଗରେ ଯାଇପାରୁନି। ଶିବ କିନ୍ତୁ ଏକ ମୁହାଁ ଦୌଡ଼ିଥାଏ। ଦୌଡ଼ି ଦୌଡ଼ି ଯାଇ ତା ଘରେ ପହଞ୍ଚିଗଲା ଶିବ। ପଛକୁ ଚାହୁଁଥାଏ ଫେରିକିରି, ଆଉ ବାବାଜୀ ନାହାନ୍ତି ସେଠି। ଶିବ ଯାଇ ଘରେ ପହଞ୍ଚି ତରତର ହେଇକି ଯେତେବେଳେ ସେ ଛୋଟିଆ ଗଣ୍ଠିଲିଟି ଖୋଲିଦିଏ, ତା ଭିତରେ ଦେଖିଲା ବେଳକୁ ଖାଲି ପଥର ପଳାଏ। ସେ ପଥର, ଆରେ ସେ ବାବା ମୋତେ ଠକିଦେଲେ, ଏଥିରେ କ'ଣ ପଥର ଅଛି? ଦ୍ୱିତୀୟ ଗଣ୍ଠିଲି ଖୋଲିଲେ, ଦ୍ୱିତୀୟ ଗଣ୍ଠିଲିରେ ପୁଣି ପଥର ପଳାଏ। ତୃତୀୟ ଗଣ୍ଠିଲି ଖୋଲିଲେ, ତା ଭିତରେ ଖାଲି ପଥର ପଳାଏ। ଆରେ ସେ ବାବା ମୋତେ ହଇରାଣ କଲେ, ଏମିତି ବୋଝ ବୋହି ବୋହି ଚାଲିଲେ କାହିଁକି? ଏଥର ଶିବ ତନ ତନ କରି ଖୋଜିଲା ସେ ଛୋଟିଆ ଗଣ୍ଠିଲିଟାକୁ। ଛୋଟିଆ ଗଣ୍ଠିଲି ଭିତରେ ଗୋଟେ କାଗଜ ଥିଲା। ସେ କାଗଜ ଖୋଲିଲା ଶିବ ଆଉ ତାକୁ ପଢ଼ିବା ଆରମ୍ଭ କଲା। ସେଠି ଲେଖା ଥିଲା, ମୁଁ ଏ ରାଜ୍ୟର ରାଜା, ମୋର ପିଲାପିଲି ନାହାନ୍ତି। ମୁଁ ଚାହୁଁଥିଲି, ମୁଁ ଖୋଜୁଥିଲି ପୃଥିବୀରେ ଏ ରାଜ୍ୟରେ କିଏ ସେ ଯୋଗ୍ୟ ଲୋକ ଅଛନ୍ତି ଯାହାକୁ ମୁଁ ରାଜସିଂହାସନରେ ମୋ ଅନ୍ତେ ବସେଇବି, ତାଙ୍କୁ ମୁଁ ରାଜପଦରେ ଅଭିଷିକ୍ତ କରିଥାନ୍ତେ। ମୁଁ ସେମିତି ଜଣେ ସଚୋଟ ଲୋକ ଖୋଜୁଥିଲି। କିଏ ସେଇ ସଚୋଟ ଲୋକ ହେଇପାରେ? ଶିବ ମୁଣ୍ଡରେ ହାତ ଦେଲା, କି ଭୁଲ ମୁଁ କଲି? ଜୀବନ ସାରା ଇମାନଦାରୀ, ଇମାନଦାରୀ, ଇମାନଦାରୀକି ଧରି ରଖି ମୁଁ ମୋ ମାଲିକ ଠାରୁ ଭିନେ ହେଇଗଲେ। ମାଲିକ ମୋତେ ଗୋଟେ ଭୁଲ କାମ କରିବାକୁ କହୁଥିଲେ, ଖାଦ ମିଶାଇବାକୁ କହୁଥିଲେ। ମୁଁ ଖାଦ ମିଶାଇଲି ନାହିଁ, ମୋ ନୀତି ନୈତିକତାକୁ ମୁଁ ବଳି ଦେଲି ନାହିଁ। ମୁଁ ଚାକିରି ଛାଡ଼ି ପଳେଇ ଆସିଲି ମାଲିକ ଠାରୁ ଭିନେ ହେଇ। କିନ୍ତୁ ପୁଣି ମୁଁ ସ୍ୱର୍ଣ୍ଣମୁଦ୍ରାର ଲୋଭରେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଲି। ମୁଁ ରାଜପଦରେ ଅଭିଷିକ୍ତ ହେଇଥାନ୍ତେ, ମୁଁ ପଥ ହୁଡ଼ିଲେ, ବାଟ ଝୁଣ୍ଟିଲେ। ହଁ ଦର୍ଶକ ବନ୍ଧୁ, ଲୋଭ ଏମିତି ବେଳେବେଳେ ମଣିଷକୁ ବିପଥଗାମୀ କରାଏ। ଟିକିଏ ଲୋଭ ଉପରେ ନିଜର କଣ୍ଟ୍ରୋଲ ରଖନ୍ତୁ, ସମ୍ବରଣ କରନ୍ତୁ, ହୁଏତ ଆପଣଙ୍କୁ ଭବିଷ୍ୟତରେ ଏଇ ସ୍ୱର୍ଣ୍ଣମୁଦ୍ରା ବଦଳରେ ରାଜପଦ ମିଳିପାରେ। ଆମେ ସମସ୍ତେ ଲୋଭର ବଶବର୍ତ୍ତୀ ହେଇଛେ। ନିଜ ଲୋଭ ଉପରେ କାବୁ ରଖନ୍ତୁ, ତାହେଲେ ଯାଇ ଆମେ କହିବା, ଆମେ ଗଢ଼ିବା ନୂଆ ଦୁନିଆ।